Welcome friends, ଚ୍ୟାନେଲରେ ନୟା କରି ଆସିଥିଲେ ଦୟାକରି ସବ୍ସକ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, କାଳିଆ ଯୋଜନାରେ ଏମିତି ଲାଟେଷ୍ଟ ଖବର ଆପଣଙ୍କୁ ମୁଁ ଯୋଗାଇବି। ଆପଣ ଯଦି ଆଧାର ଲିଙ୍କ ଭଲସେ ନ କରିଥିବେ ଠିକ୍ସେ, କାଳିଆ ଯୋଜନାରେ ଆପଣଙ୍କୁ ନେକ୍ସଟ ଇନଷ୍ଟଲମେଣ୍ଟ ବା କିସ୍ତି ଆସିବାରେ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ପୁରା ଡିଟେଲ୍ସ ୱେବସାଇଟ୍ରେ ହିଁ ରହିଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ଯଦି ଆପଣ ଆଧାର ସଂଯୋଗ କରିନଥିବେ, ତେଣୁ ନେକ୍ସଟ ଇନଷ୍ଟଲମେଣ୍ଟ ଆପଣଙ୍କ ଖାତାକୁ ଆସିବାରେ ପ୍ରୋବ୍ଲେମ୍ ହେବ। ଦୟାକରି ଜଲ୍ଦି ଜଲ୍ଦି, ମୁଁ ନେକ୍ସଟ ଭିଡ଼ିଓ ଗୋଟେ ଦେଇଦେବି କେମିତି ଆପଣ ବ୍ୟାଙ୍କରେ ଯାଇ ଆପଣଙ୍କର ଆଧାର ଲିଙ୍କ କରିବେ ବା ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍, ଯେଉଁଟାକି DBT କୁହାଯାଉଛି। ଆପଣ ଜଲ୍ଦି ଜଲ୍ଦି ଯାଇକି ଏମିତି କରିଦିଅନ୍ତୁ, ନହେଲେ ନେକ୍ସଟ ଇନଷ୍ଟଲମେଣ୍ଟ ଆସିବାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଷ୍ଟାଟସ୍ରେ ମୁଁ ଚେକ୍ କରି ଦେଖାଇ ଦେଉଛି ଆପ୍ଲିକେସନ୍ ଷ୍ଟାଟସ୍ରେ କେମିତି ପ୍ରୋବ୍ଲେମ୍ ରହୁଛି। ଯଦି ଆପଣ ଜାଣିବେ ହେଇଛି କି ନାହିଁ ଆପଣଙ୍କର ଆଧାର KYC ଠିକ୍ସେ, ଫାଷ୍ଟ ଆପଣ ଆପଣଙ୍କ ଆଧାର ନମ୍ବରଟି ଏଥିରେ ଦେବେ। ଆଧାର ନମ୍ବର ଦେଲା ପରେ ଆପଣ ଶୋ ମାରିବେ। ଶୋ ମାରିଲା ପରେ ଆପଣଙ୍କୁ ଆପଣଙ୍କ ଡିସପ୍ଲେରେ ଦେଖେଇବ ଆଧାର କାର୍ଡ଼ ଭେରିଫାଏ ହେଇଛି କି ନାହିଁ, KYC ହେଇଛି କି ନାହିଁ, ଆପଣଙ୍କର କେମିତି ଇନଷ୍ଟଲମେଣ୍ଟ ଆସୁଥିଲା ଆଗରୁ ବା ଏବେ କେମିତି ଆସିବ। ଦେଖନ୍ତୁ, ଆମର ଏଥିରେ ସବୁ ପୂର୍ବ ଇନଷ୍ଟଲମେଣ୍ଟରେ ଦେଖନ୍ତୁ, ଆଧାର ଆମର KYC verify ହେଇଯାଇଥିଲା। ତ ସେଇଥିରେ ପେମେଣ୍ଟ ମୋଡ଼୍ ପୁରା ଲେଖା ହେଇଛି, ଆଧାର ବେସ୍ଡରେ ପେମେଣ୍ଟ ମୋଡ଼୍ ହେଇଛି। ତ ଏଇଠୁ ଆମେ କନଫର୍ମ ହେଲୁ ଯେ ଆଧାର ଆମର KYC update ଅଛି, ତ ଆଧାର ବେସ୍ଡ ପେମେଣ୍ଟ ହେଉଛି। ଯଦି ଆପଣଙ୍କର ଆକାଉଣ୍ଟ ବେସ୍ଡ ପେମେଣ୍ଟ ହେଉଥିବ, ତ ଏବେଠୁ ନେକ୍ସଟ ଇନଷ୍ଟଲମେଣ୍ଟ ସବୁ ଆଧାର ବେସ୍ଡ ହେବାର ଅଛି। ତେଣୁ ଯଦି ଆପଣ ଆଧାର ସହିତ KYC link କରିବେ ବ୍ୟାଙ୍କରେ, ତ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ନେକ୍ସଟ ଇନଷ୍ଟଲମେଣ୍ଟ ଆପଣଙ୍କ ଆକାଉଣ୍ଟରେ ଆସିଯିବ, ଯେଉଁଟାକି ଆମର ଆସିବାକୁ ଯାଉଛି ନୂଆଖାଇ ତରଫରୁ। ନୂଆଖାଇ ତରଫରୁ ଆସିବାକୁ ଯାଉଛି, ଓଡ଼ିଶା ସରକାରଙ୍କ ତରଫରୁ ନେକ୍ସଟ କାଳିଆ ଇନଷ୍ଟଲମେଣ୍ଟ। ତ ଜଲ୍ଦି ଜଲ୍ଦି ଆପଣ ଯାଇକି ଆପଣଙ୍କର ଆଧାର ସଂଯୋଗ କରିଦିଅନ୍ତୁ, ଲିଙ୍କ କରିଦିଅନ୍ତୁ ବ୍ୟାଙ୍କ ସହିତ, ନେକ୍ସଟ ଇନଷ୍ଟଲମେଣ୍ଟ ଆପଣଙ୍କୁ ଆସିଯିବ। ଆପଣ ଅନଲାଇନ୍ ମାଧ୍ୟମରେ ବି ଜାଣିପାରିବେ ଆପଣଙ୍କ KYC କେମିତି ହେବ। ଦେଖନ୍ତୁ, କମ୍ପ୍ଲିଟ୍ your KYC ମାରିବେ। ତାପରେ କମ୍ପ୍ଲିଟ୍ your KYC ମାରିଲା ପରେ ଆପଣଙ୍କ ଆଧାର ନମ୍ବର ମାଗିବ। ଆଧାର ନମ୍ବର ଆପଣ ଦେଇ ଭେରିଫାଇ କରିବେ, OTPଟି ଦେବେ। ଆପଣଙ୍କ ମୋବାଇଲ ନମ୍ବର ଯେଉଁଟା ଆଧାରରେ ଲିଙ୍କ ଥିବ, ସେଇ ମୋବାଇଲରେ OTPଟି ଯିବ। OTPଟି ଦେଲା ପରେ ଆପଣଙ୍କର ଆଧାର ଭେରିଫାଇ ହେଇଯିବ, ତାହେଲେ ଇନଷ୍ଟଲମେଣ୍ଟ ଆପଣଙ୍କୁ ଆସିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଦୟାକରି ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।